ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ରାଉରକେଲା ଶ୍ରୀଯୁକ୍ତ ଝସକେତନ ବରିହାଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ "ଆମ ସଂକଳ୍ପ ନିଶା ନୁହେଁ ଜୀବନ" ବାର୍ତ୍ତାକୁ ବହୁଳ ଭାବେ ପ୍ରଚାର ପ୍ରସାର ପାଇଁ ଆଜି ରାଉରକେଲା ବାଲୁଘାଟ ଛକଠାରେ ରାଉରକେଲା ଆରପିଓ, ରଘୁନାଥପାଲି ପୋଲିସ ସହ ମିଳିତ ଭାବରେ ଏକ ହେଲମେଟ୍ ଚେକିଂ ଓ ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଚାରିଜଣଙ୍କୁ ବିନା ହେଲମେଟରେ ବାଇକ୍ ଚାଳକକୁ ହେଲମେଟ୍ ବଣ୍ଟନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ରାଉରକେଲା ଅବକାରୀ ବିଭାଗ ସଦରର ସମସ୍ତ କର୍ମକର୍ତ୍ତା ସାମିଲ ଥିଲେ ଓ ଶେଷରେ ଅବକାରୀ ଇନ୍ସପେକ୍ଟର ମୋହନ ପ୍ରଧାନ ସୁସ୍ଥ ଜୀବନ କାମନା କରି ହେଲମେଟ୍ ପିନ୍ଧାଇ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, Odisha City News.